ଅଧର୍ମୀ ପାପୀମାନଙ୍କର ବଢିଥାଏ ଧନ, କାରଣ ଅନ୍ୟକୁ ଜୟ କରି କପଟ କୌଶଳ ବଳାତ୍କାରେ ଭରିଥାନ୍ତି ଧନ। ସେମାନେ କେବଳ ଭଲ ଚାହାନ୍ତି, ଶେଷରେ ପଡ଼ନ୍ତି ରୋଗ ଶୋକ ଦୁଃଖର କଷାଘାତରେ ପଡ଼ିଥାନ୍ତି ଧ୍ୱଂସର ମୁଖରେ। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାର ଜୀବନେ। ଠିକ ସେହିପରି ସେ ପାପୀ ସହସ୍ରାର୍ଜୁନଟା ଈଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆଶ୍ରମ ନିକଟରେ ଆସି ସାଧୁ ସନ୍ଥମାନଙ୍କୁ ଦିଅ କଷଣ। ନାଇଁ ନାଇଁ ନାଇଁ, ଧ୍ୱଂସ ତାର ଦିନେ ହେବ ଅନିବାର୍ଯ୍ୟ, ହଁ, ହେବ ଅନିବାର୍ଯ୍ୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମହର୍ଷି ବ୍ରହ୍ମଶ୍ରୀ ଜମଦଗ୍ନି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଠିକ ଏପରି ସତ୍ୟ କଥା କହିବା ଉଚିତ ଦେବର୍ଷି। ଯାହା ଅନ୍ୟର ପ୍ରିୟ ମଙ୍ଗଳ ହୋଇଥାଏ, ମିଥ୍ୟା ପ୍ରୋତ୍ସାହନ କରିବା ମୂର୍ଖ ଅଜ୍ଞାନୀମାନଙ୍କର ପ୍ରକୃତି ହୋଇଥାଏ ଦେବର୍ଷି।
ନାରାୟଣ ନାରାୟଣ। ଆପଣଙ୍କର ଏଇ କଥାଟା ମତେ ସନ୍ଦେହ ମଧ୍ୟକୁ ଟାଣି ନେଉନାହିଁ ତ ମହର୍ଷି?
ସନ୍ଦେହ ନୁହେଁ, ସତ୍ୟ।
ନାରାୟଣ ନାରାୟଣ, କଣ ସତ୍ୟ?
ସାଧୁ ସନ୍ନ୍ୟାସୀ ମାନଙ୍କ ଧର୍ମ ସର୍ବଦା ସତ୍ୟ କହିବା, ଭଗବାନଙ୍କ ନାମ ଭଜନ କରି ତାଙ୍କରି ଚରଣ ତଳେ ଆଶ୍ରୟ ନେବା, କାହାର ବ୍ୟକ୍ତିଗତ କଥାରେ ମୁଣ୍ଡ ନ ପୁରାଇ ପରମ ସତ୍ୟ ଧର୍ମ ମାର୍ଗକୁ ଶିକ୍ଷା ଦେବା ଶିକ୍ଷା।
ନାରାୟଣ ନାରାୟଣ। ମହର୍ଷି, ମତେ ଏ କଥା।
ତୁମେ ଗୋଟାଏ ମିଥ୍ୟାବାଦୀ ଦେବର୍ଷି।
ନାରାୟଣ ନାରାୟଣ।
କପଟି କଳିଆ ନାରଦ।
ନାରାୟଣ ନାରାୟଣ। ମତେ ଅହଙ୍କାରୀ କଳିଆ କହି ଧିକ୍କାର କରୁଛନ୍ତି, କିନ୍ତୁ ଆପଣଙ୍କ ମଙ୍ଗଳ କଥା ଗାଇ ଆସିଥିଲି, ହେଲେ ତୁମଠାରୁ ପାଇଲି ମୁଁ ଭର୍ତ୍ସନା। କାହିଁକି? ମୋର ଅପରାଧ କଣ?
ଏକ ପଟେ ଯାଇନ ଦୋଷ ମୁକ୍ତ କର କଂସ ବାଣାସୁର ପାଶ। ଏକ ପଟେ ଯାଇନ ଦୋଷ ମୁକ୍ତ କର କଂସ ବାଣାସୁର ପାଶ। ସହସ୍ରାର୍ଜୁନକୁ ପ୍ରଶଂସା କରିନ ଦେଉଛ ତାକୁ ସାହସ, ଧ୍ୱଂସ କରେ ବିଶ୍ୱକୁ ଅଧିକାରେ ବତାଉଛ ତାକୁ, ଧ୍ୱଂସ କରେ।
ଜମଦଗ୍ନି,
ସତ୍ୟ ଧର୍ମ ନାୟ ଧ୍ୱଂସ ଧରା ତପିକୁ ଦିଏ କଷଣ।
ଜମଦଗ୍ନି,
ଯାଜ୍ଞ ଯଜ୍ଞ ସବୁ ନଷ୍ଟ କରିଦିଏ, ନାରୀକୁ କରେ ଧର୍ଷଣ, ଆସିବ ସେ ପାଷାଣ ଅର୍ଥବଧି ସହସ୍ରାର୍ଜୁନରେ ଆସିବ ସେ ପାଷାଣ।
ନାରାୟଣ ନାରାୟଣ। ନିଜର ଦୁଷ୍ଟତାକୁ ଢାଙ୍କି ଦେଇ ଲାଞ୍ଛନା ଦେଉଛ ଏ ବ୍ରହ୍ମାଙ୍କ ସନ୍ତାନ ଦେବର୍ଷି ନାରଦକୁ। ତୁମର କଥା ମତେ ଅଛି କି ଅଜଣା?
ଦେବର୍ଷି,
ଯଦି ମହର୍ଷି ହୋଇ ମନରେ ଭରି ରଖିଛ ଅହଙ୍କାର, ବ୍ରାହ୍ମଣ ବଂଶରେ ଜନ୍ମ ହୋଇ କରେ ଧରିଛ କାଣ୍ଡ କୋଦଣ୍ଡ, ତୁମେ ଖେଳିପାର କ୍ଷଣକ ମଧ୍ୟରେ ରକ୍ତର ଖେଳ। ତୁମେ ବ୍ରାହ୍ମଣ ବଂଶ ପାଇଁ ଗୋଟାଏ କଳଙ୍କ।
ଦେବର୍ଷି,
ତୁମେ କାହାର ଭାଗ୍ୟକୁ ଗଢି ପାରିବ ନାହିଁ କିମ୍ବା ଭାଙ୍ଗି ପାରିବ ନାହିଁ ଜମଦଗ୍ନି। ତୁମେ ଦିନେ ହୋଇଯିବ ଅହଙ୍କାରୀ। ପିତା ସହସ୍ରାର୍ଜୁନକୁ ଦେଇଛନ୍ତି ବର।
ରଚନାଟାକୁ ସଂଯତ କର ଦେବର୍ଷି, କାରଣ ମୁଁ ଯମ ସମ ଜମଦଗ୍ନି, ଧ୍ୱଂସ କରିପାରେ ବ୍ରହ୍ମାଙ୍କର ବର।
ହୋଇପାର ତୁମେ ଯମ ସମ ଜମଦଗ୍ନି, ହୋଇପାର ତୁମେ ଅହଙ୍କାରୀ କ୍ଷତ୍ରିୟ ଯୋଦ୍ଧା, କିନ୍ତୁ ମନେ ରଖ ଜମଦଗ୍ନି, ବଦ୍ଧ କରିପାରିବନି ବୀର ସହସ୍ରାର୍ଜୁନକୁ।
କଣ ଧମକ ଦେଉଛ ଦେବର୍ଷି, ଧମକ?
ବୃଥା ଦେଖାଅନି ଅହଙ୍କାର, ବୃଥା ଦେଖାଅନି ଅହଙ୍କାର, ତୁମେ ନାରଦକୁ ଅଣସାର, ବୃଥା ଦେଖାଅନି ଅହଙ୍କାର। ଧିକାରିଛ ଦେବର୍ଷିକୁ ଆଜି, ଜାଣିଥିବ ମୁହିଁ ଅଟେ ବାଜି।
ଗର୍ଭରେ ଲିଭାଇ ଦେବି ତୁମ ଦେବର୍ଷି କଳିଆ ନାରଦର ନାମ।
ନାରାୟଣ ନାରାୟଣ। ଜମଦଗ୍ନି, ତୁମେ ମଧ୍ୟ ଭୁଲି ଯାଉଛ ମୁଁ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ବୋଲି। ମତେ ବଧ କରିବ, ମତେ ପୋଛି ଦେବ ପିତାଙ୍କର ବର।
ହେଲେ ମଧ୍ୟ ବ୍ରହ୍ମା ବିଷ୍ଣୁ ଶିବ ଗଲେ ଅନାୟ ଧର୍ମ ମାର୍ଗେ, କାହାକୁ ନ କରିବ କ୍ଷମା ଏ ଯମ ସମ ଜମଦଗ୍ନି।
ଜମଦଗ୍ନି।
ଓ ତତେ ଆଜି ଏଠାରେ।
ନାରାୟଣ ନାରାୟଣ। ଅବଶ୍ୟ ଫେରି ଯାଉଛି ଏ ଦେବର୍ଷି ନାରଦ। ଏହି ଅପମାନ ନେବି ଚରମ ପ୍ରତିଶୋଧ। ହଁ, ଏହି ଅପମାନର ନେବି ଚରମ ପ୍ରତିଶୋଧ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଅଛି ଅଛି, ଅପେକ୍ଷା କର ଦେବର୍ଷି, ଭାଙ୍ଗି ଦେବି ତୁମର ଗର୍ବ ଦମ୍ଭ ଅହଙ୍କାର। ହେ ବିଶ୍ୱ ସ୍ରଷ୍ଟା ବ୍ରହ୍ମମୟ ନାରାୟଣ, ସମସ୍ତେ ତୁମରି ଚରଣ ତଳେ ନିଅନ୍ତି ଆଶ୍ରୟ। ଶାନ୍ତ କର ପ୍ରଭୁ, ଶାନ୍ତ କର ଅଶାନ୍ତ ବିଶ୍ୱ ସଂସାର। ଓମ୍ ନାରାୟଣାୟ ନମଃ।
ଜୟ ସହସ୍ରଦୂତ ଜୟ, ଜୟ ସହସ୍ରଦୂତ ଜୟ, ଜୟ ସହସ୍ରଦୂତ ଜୟ।
ତମେ ଶୁଣିପାରୁଛ ସ୍ୱାମୀ? ତମେ ଶୁଣିପାରୁଛ ସେ ଜୟ ଧ୍ୱନି? ତମେ ଶୁଣିପାରୁଛ ସ୍ୱାମୀ?
କିଏ କାହାର ଜୟ ଧ୍ୱନି ରେଣୁକା ଏ ଆଶ୍ରମ କାନନେ?
ସ୍ୱାମୀ, ଆଉ କେହି ନୁହଁ, ସେ ନିଷ୍ଠୁର ସହସ୍ରାର୍ଜୁନ ଲକ୍ଷ ଲକ୍ଷ ସୈନ୍ୟ ବଳ ଧରି ଆସିଛି ଆମର ଆଶ୍ରମ ନିକଟେ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି, ଭୟ ଲାଗୁଛି।
ଭୟ ଏକ ଦୁର୍ବଳତା ରେଣୁ। କାହାକୁ ଭୟ କରି ଭାଙ୍ଗି ପଡ଼ିବା ତୁମର ଚରମ ମୂର୍ଖତା।
ସ୍ୱାମୀ।
ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ଭଳି ଆସିଥାଏ।
ସ୍ୱାମୀ।
କିଛି କ୍ଷଣ ପରେ ଚାଲିଯାଏ। ବିପଦ ହେଉଛି ଭଗବାନଙ୍କର ମଙ୍ଗଳମୟ ବିଧାନ।
ସ୍ୱାମୀ।
ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ, ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ ରେଣୁକା।
ସ୍ୱାମୀ, ଯଦି ଆମ ପିଲାଙ୍କର କିଛି କ୍ଷତି ହୋଇଯାଏ ତାହେଲେ ମୁଁ ଜମାରୁ ସହିପାରିବି ନାହିଁ ସ୍ୱାମୀ, ମୁଁ ଜମାରୁ ସହିପାରିବି ନାହିଁ।
ନାଇଁ ରେଣୁ ନାଇଁ।
ସ୍ୱାମୀ।
ନିମିଷେ ଦଣ୍ଡେ ଥିଲେ ପ୍ରାଣ, ନ ନେଇ ପାରେ ସେ ଜନ୍ତୁ ରାଣ।
ସ୍ୱାମୀ।
ଏ ସମସ୍ତଙ୍କ ପ୍ରାଣ ସେଇ ଯମର କରେ ରେଣୁ। ଚାହିଁଲେ ମଧ୍ୟ କେହି କାହାକୁ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ।
ସ୍ୱାମୀ।
ତୁମେ ସେଥିପାଇଁ ଭୟ କରୁଛ ରେଣୁ? ତୁମେ ନିର୍ଭୟରେ ଆଶ୍ରମକୁ ଯାଅ, ମାତା ସୁରଭି ଧେନୁକୁ ଆରାଧନା କର। ଆଶ୍ରମର ଯଥାବିଧି ଧର୍ମ ରକ୍ଷା କରିବାକୁ ପଡ଼ିବ ରେଣୁ।
ଠିକ ଅଛି, ତୁମରି ଆଦେଶ ମୁଁ କରିବି ପାଳନ। ଯାଉଛି, ସୁରଭି ମାତାଙ୍କୁ ପୂଜା ଆରାଧନା କରିବି। ହଁ ସ୍ୱାମୀ, ସୁରଭି ମାତାଙ୍କୁ ପୂଜା ଆରାଧନା କରିବି। ଏଇ ଘେନାନ୍ତୁ, ଘେନାନ୍ତୁ ମୋହର ପ୍ରଣାମ ସ୍ୱାମୀ, ଏଇ ଘେନାନ୍ତୁ ମୋହର ପ୍ରଣାମ।
ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ସେ ପାପୀ ସହସ୍ରାର୍ଜୁନ ଆଶ୍ରମେ ମୋହର। ହେ ଈଶ୍ୱର, ତାକୁ ସୁବୁଦ୍ଧି ଦାନ କର ପ୍ରଭୁ, ତାକୁ ସୁବୁଦ୍ଧି ଦାନ କର।
ଜୟ ମହାରାଜ ସହସ୍ରାର୍ଜୁନଙ୍କର ଜୟ। ଜୟ ମହାରାଜ ସହସ୍ରାର୍ଜୁନଙ୍କର ଜୟ। ଜୟ ମହାରାଜ ସହସ୍ରାର୍ଜୁନଙ୍କର ଜୟ।
ଆସନ୍ତୁ ରାଜା, ଆସନ୍ତୁ ମୋର ପବିତ୍ର ଆଶ୍ରମେ। ତୁମର ସବୁ ହୋଇଛି ଯେ କୁଶଳ?
କଣ ତପସ୍ୱୀ ଜମଦଗ୍ନି, ଭୟରେ ମତେ ସମ୍ମାନ କରୁଛ? କାହିଁ ଗଲା ତମ ପଛର ଅହଙ୍କାର? କଣ ଡରିଗଲା କି?
ଯେ ସାପର ଫଣଟା ସିନା ପଁ ପଁ ହୋଇଥାଏ, ହେଲେ ଜାଲଜାରିକ କଥା ଶୁଣେଇ ଦେଲେ ସାପର ଫଣଟା ପରା ପାଦ ତଳକୁ ହୋ।
ନାଇଁ ରାଜା, ତୁମେ ମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ମୋର ପୂଜ୍ୟ ଅତିଥି। ତୁମକୁ ଯଥାବିଧି ଆଶ୍ରମର ଧର୍ମ ଆଶ୍ରୟ ମଧ୍ୟ।
ଏ ଆଶ୍ରୟ? ଆମର ଲକ୍ଷ ଲକ୍ଷ ସୈନ୍ୟ ବଳକୁ ତୁମେ ଖାଇବା ପିଇବା ସବୁ ଦେଇପାରିବ ତ ପୁଣି ଏଇ ପତ୍ର ପୁଡ଼ିଆରେ?
ଆଶ୍ରମର ଧର୍ମ କର୍ମ କହୁଛି ଶୁଣ ରାଜନ, ଆଶ୍ରୟ ଦେବା ତାହାର ଅଟଇ ଧର୍ମ। ଅତିଥି ଦେବ ପୂଜନ ହବିଷ୍ୟ ମିଷ୍ଟାନ୍ନ ଦାନ, ବ୍ରତ ବିହିତ। ଯଦି ଆସିଛ ରାଜନ, କର ଆତିଥ୍ୟ ଗ୍ରହଣ, ଆଶ୍ରମେ ହରିବ ଶ୍ରମ ଖଣ୍ଡିବ ସର୍ବ। ଲେଉଟି ଗଲେ ଆପଣ ଆଶ୍ରମେ ଧର୍ମ ହୋଇବ ରହିବ ଅପକୀରତି ଭବ। ଏତିକି ମୋ କଥା ରଖିବ, ପାଶେ କର୍ତ୍ତା ତୁମ୍ଭ ବସୁଧା ଧବ।
ଏପରି ଦୁର୍ବଳ ସାହସ ଜମଦଗ୍ନି ସଙ୍ଗେ ଅଛନ୍ତି ମୋର ଲକ୍ଷ ଲକ୍ଷ ରଥୀ ମହାରଥୀ। ସମସ୍ତଙ୍କୁ ଆତିଥ୍ୟ ଦାନେ ପାରିବ ଯଥା କରି।
ମିଥ୍ୟା, ମିଥ୍ୟା ମହାରାଜ, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। କିଏ ବଡ଼ ଚାଲାକ ବାବାଜୀ, ଆମକୁ ଖାଇବା ପିଇବା ଦେଇ ସାରି ରଜନୀରେ ଯେତେବେଳେ ଆମେ ଶୋଇବାକୁ ଯିବା, ସେତେବେଳେ ଏ ବାବାଜୀ ଆମକୁ ଟିକେ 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 କରି କାଟି ଦେଇପାରେ।
ଏ ଚୁପ୍ କର ମୂର୍ଖ। ଆଶ୍ରମବାସୀଙ୍କ ପାଖରେ ନାହିଁ ବିଶ୍ୱାସଘାତକତା। ସମସ୍ତଙ୍କୁ ଯଥାବିଧି ଖାଦ୍ୟ ଶୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ଆମର 100 ହାତୀ, ହଜାର ହଜାର ଘୋଡ଼ା, ଆପଣ ସତରେ ଖାଇବାକୁ ଦେଇଦେବେ ତ? ଆଉ ଘାସ କାଟି ଦେଇପାରିବେ ତ? ନହେଲେ ତମ ଦାଢି ଖାଇଯିବେ ଯେ।
ଚୁପ। ଅବଶ୍ୟ ଅବଶ୍ୟ ତୁମ କଥା ମାନି ଆଜି ରାତ୍ରକ ରହିବୁ ନିଶ୍ଚୟ, କିନ୍ତୁ
ଆଉ କିନ୍ତୁ କଣ ରାଜନ?
କଲେ ଛଳନା, କଲେ ଛଳନା, କର୍ତ୍ତବ୍ୟରେ କରିଲେ ତୁଣା, କଲେ ଛଳନା। ରଖିବି ତୋ ଆଶ୍ରମ ବାନ୍ଧି ନେବ। ରଖିବି ତୋ ଆଶ୍ରମ ବାନ୍ଧି ନେବ। କରିନେବି ପ୍ରାଣ ତୋର ମୁସିନା, କଲେ ଛଳନା। ଜାଣି ରଖ ମୋର ବଳ, ମୁହିଁ ଅଟେ ମହାନ। ଜାଣି ରଖ ମୋର ବଳ, ମୁହିଁ ଅଟେ ମହାନ। ଆଗ ଫାଳ କରିଦେବି ମୁସିନା, କଲେ ଛଳନା।
ଏ ଜମ ସମ ଜମଦଗ୍ନି ବାକ୍ୟ କେବେ ରହିବ ଅନ୍ୟଥା। ନିଶ୍ଚୟ ଆନନ୍ଦରେ ସମସ୍ତେ ହୋଇବେ ତୃପ୍ତି, କିନ୍ତୁ ଆଶ୍ରମର କିଛି ରହିବ ହରଣ।
ଜମଦଗ୍ନି।
ତେବେ ଆସନ୍ତୁ ରାଜା, ଆଶ୍ରମେ କରିବେ ବିଶ୍ରାମ।
ମହାରାଜ, ମହାରାଜ, ଶଳା ଏ ବାବାଜୀ ବାଇହାରେ ଆମ ମହାରାଜ ହୋଇଗଲେ ବାଇହା। କାହିଁ ରାମଚନ୍ଦ୍ର ଆଉ ଇଏ କାହିଁ ରାମିଆ ଭଣ୍ଡାରୀ ରେ। ଶଳା ଚାଡ଼ରେ ନଡ଼ା ଖଣ୍ଡେ ନାହିଁ, ତାଳ ପତ୍ର ଘେଞ୍ଜିଛି, କହୁଛି ଏ ଲକ୍ଷ ଲକ୍ଷ ସୈନ୍ୟବଳକୁ ଖାଇବାକୁ ଦବ। ସତରେ କଣ ଦେଇପାରିବ ଏ? ସତରେ କଣ ଦେଇପାରିବ? ମତେ ତ କାହିଁ ଲାଗୁନି। ହଉ ହଉ ରେ ବାବାଜୀ, ଦେଖିବା ତୁ କେମିତି ଖାଇବାକୁ ଦଉଛୁ ଦେଖିବା। ହେ ଜନାର୍ଦ୍ଦନ ହେ, ଇଏ ଶଳା ବାବାଜୀଟାକୁ ଟିକେ ପାସ୍ କରେଇ ଦିଅ, ଟିକେ ପାସ୍ କରେଇ ଦିଅ ପ୍ରଭୁ, ଟିକେ ପାସ୍ କରେଇ ଦିଅ।
ହ୍ୟାଲୋ।
ଦୀର୍ଘ ଦିନ ବିତିଗଲା ତପସ୍ୟା ମୋହର, ତଥାପି ପ୍ରସନ୍ନ ନହେଲେ ଦେବ ଦେବ ମହାଦେବ। ହେ ପ୍ରଭୁ, ଦୟା କର ଏ ଦୀନହୀନ ଜନେ। ନ ପାଇଲେ ତୁମ୍ଭରି ଦର୍ଶନ, ନ ଭୁଞ୍ଜିବି ଜଳ ଫଳ କିଛି। ଚାଲି ଯାଉ ଏ ପିଣ୍ଡରୁ ପ୍ରାଣ। ଆହା।
ଯାଉ ଏ ପିଣ୍ଡରୁ ପ୍ରାଣ। ନାଇଁ, ନିର୍ବୋଧ ରାକ୍ଷସ ବ୍ରାହ୍ମଣ ରାବଣ, ମର୍କଟ ବାଲିର ନିଷ୍ଠୁର ଅତ୍ୟାଚାର, ବର୍ଷା ଦିନକୁ ବଦ୍ଧ କରିବି, ନିର୍ମୂଳ କରିବି, ଅଧର୍ମ ଧ୍ୱଂସ କରି ଧର୍ମରାଜ ଧରାରେ କରିବି ପ୍ରତିଷ୍ଠା। ଏ ଧରିବି ମୁଁ ଅସ୍ତ୍ର ହେବ ଅସ୍ତବ୍ୟସ୍ତ ଦୁଷ୍ଟ ଜନ ସଂସାରର। ଏ ଧରିବି ମୁଁ ଅସ୍ତ୍ର ହେବ ଅସ୍ତବ୍ୟସ୍ତ ଦୁଷ୍ଟ ଜନ ସଂସାରର। ଧ୍ୱଂସ କରିଦେବି ଦୁଷ୍ଟ ଗ୍ରହ ଗଣ, ବହିବ ଶାନ୍ତିର ଧାରାରେ ଅଧମୀ ଅତ୍ୟାଚାର, କେହି ରହିବେ କାହାଟାରରେ ଅଧମୀ ଅତ୍ୟାଚାର। ଏ ରହିଲେ ଝାସିବି ବିଶ୍ୱର ଜନତା, ହରିବେ ରକତ ସତ। ଏ ରହିଲେ ଝାସିବି ବିଶ୍ୱର ଜନତା, ହରିବେ ରକତ ସତ। ଶାନ୍ତି ସତ୍ୟ ଧର୍ମ କେ ନହିବ ଧର, ଶାନ୍ତି ସତ୍ୟ ଧର୍ମ କେ ନହିବ ଧର, ସର୍ବେ ହୋଇବେ ରକ୍ତ, ବହିଯିବ ରକତ, ସମାଜ ହୋଇବେ ଅସ୍ତବ୍ୟସ୍ତ, ବହିଯିବ ରକତ। ହେ ପ୍ରଭୁ ଦେବ ଦେବ ମହାଦେବ, ଏ ରାମର ପ୍ରତି ସହାୟ ହୁଅ ପ୍ରଭୁ, ସାହା ହୁଅ।
ବତ୍ସ ରାମ,
କାହିଁକି ଜାତି ଭଗ୍ନ କଲ ମୋହର ତପସ୍ୟା? ମୁଁ ପଚାରୁଛି ଆଜ୍ଞା, ତୁମେ କିଏ? କିଏ ତୁମେ? କାହିଁକି ଭଗ୍ନ କଲ ମୋହର ତପସ୍ୟା?
ଯାହାଙ୍କ ଦର୍ଶନ ପାଇଁ ଦୀର୍ଘ ଦିନ ଧରି ଅନାହାରେ କରୁଛୁ ତପସ୍ୟା, ମୁଁ ସେହି ଦେବଦେବ ମହାଦେବ। ଏଇ ଦେଖ, ଦେଖ ବତ୍ସ।
ପ୍ରଭୁ, ତୁମେ ସତରେ ଆସିଛ ପ୍ରଭୁ, ଘେନ ମୋର ଭକ୍ତିର ପ୍ରଣତି।
ଉଠ ରାମ, ଇଚ୍ଛା ତୋର ହୋଇବ ପୂରଣ। ମାଗ, ମାଗ ବର, ଯାହା ତୁମ୍ଭ ଇଚ୍ଛା।
ପ୍ରଭୁ, ତେବେ ଦେବଦାନୀ ଦିଅ ମତେ ଏହି ବର, ସର୍ବଶକ୍ତିରେ ହୋଇ ଶକ୍ତିମାନ ହେବି ଦିଗ୍ବିଜୟୀ ଏ ବିଶ୍ୱ ଦରବାରେ। ଧନ୍ୟ କର ପ୍ରଭୁ, ଧନ୍ୟ କର ଏ ରାମର ଜୀବନ।
ତଥାସ୍ତୁ। ରାମ, ଘେନ କର ମୋର ଏହି ବରଦାନ।
ପ୍ରଭୁ,
ଘେନ ମୋର ଏହି ବରରେ, ଘେନ ମୋର ଏହି ବର।
ପ୍ରଭୁ, ପ୍ରଭୁ,
ତ୍ରିଭୁବନେ କେହି ନୋହିବେ ବିଜୟୀ, ତ୍ରିଭୁବନେ କେହି ନୋହିବେ
ପ୍ରଭୁ,
ଦେଲି ଏହି ବରରେ, ଘେନା ମୋର ଏହି ବର।
ପ୍ରଭୁ, ତୁମ୍ଭର ଏ ଗିର ଶିରଧାର୍ଯ୍ୟ ବର, ଶିକ୍ଷା କରିବି ମୁଁ ଏଠାରେ ସମର। ତୁମ୍ଭର ଏ ଗିର ଶିରଧାର୍ଯ୍ୟ ବର, ଶିକ୍ଷା କରିବି ମୁଁ ଏଠାରେ ସମର। ତୁମେ ମୋର ନାଥ, ତୁମେ ମୋର ତାତ, ତୁମେ ମୋର ନାଥ, ତୁମେ ମୋର ତାତ, ଧନ୍ୟ ଏ ଆରତ ଗିର ହେ, ଶିଖାଇ ଦିଅ ସତର।
ରାମ, ତେବେ ଉଠା ତୋର ଅସ୍ତ୍ର, ଶିକ୍ଷା କର ସମର କୌଶଳ।
ପ୍ରଭୁ, ପ୍ରଭୁ,
ହଁ ହଁ, ଶିକ୍ଷା କର ସମର କୌଶଳ।
ପ୍ରଭୁ, ତମ ଆଜ୍ଞା କରୁଛି ପରା।
ଯା ରାମ, ସିଦ୍ଧି ହୋଇଗଲା ସଂକଳ୍ପ ତୋହର।
ପ୍ରଭୁ,
ନିଶ୍ଚୟ ହୋଇବୁ ଦିଗ୍ବିଜୟୀ ବୀର, ରଖିବୁ ଅକ୍ଷୟ କୀର୍ତ୍ତି ଏ ବିଶ୍ୱ ଦରବାରେ।
ପ୍ରଭୁ, ପ୍ରଭୁ।
ଆଜିଠାରୁ ତୁମେ ରାମ ନୁହଁ, ଆଜିଠାରୁ ଏ ଜଗତ କହିବ ତୁମେ ହେଲ ବୀର ପର୍ଶୁରାମ।
ଆଶିଷେ ଅପୂର୍ବ ଶକ୍ତି ବଢ଼ିଯାଏ ସର୍ବାଙ୍ଗେ ମୋହର। ଧନ୍ୟ କର ପ୍ରଭୁ, ଧନ୍ୟ କର ଏ ରାମର ଜୀବନ। ନିଶ୍ଚୟ ଧର୍ମରାଜ ଧରାରେ କରିବି ପ୍ରତିଷ୍ଠା। ଅଧରୀ ମାନଙ୍କୁ ଧ୍ୱଂସ କରିବି, ନିର୍ମୂଳ କରିବି। ପ୍ରଭୁ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ହେବ ଭୟ, ମଣିଷ ଲେଖିବ ନିଜ ହାତେ ଭାଗ୍ୟ, ଘୁଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ପୃଥିବୀ ହେବ ଭୟ, ନିଜ ହାତେ ଭାଗ୍ୟ, ଘୁଚିବ ଆତଙ୍କ ଭୟ। ସତ ଯଦି ଆଲୋ ସତ ଯଦି ବିଶୁ ସତ ଯଦି ରାମ, ଦୁନିଆର ହେବ ପାପ କ୍ଷୟ। ତାମର ହେବ ଜୟ, ତାମର ହେବ ଜୟ, ତାମର ହେବ ଜୟ, ତାମର ହେବ ଜୟ। ପର୍ଶୁରାମ, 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 ପର୍ଶୁରାମ।
କି ଖାଇବାରେ ଶଳା, ମୋ ବୋପା 14 ପୁରୁଷରେ ଏମିତି ଖାଇନଥିବେ। ଭାତ, ଡାଲି, କ୍ଷୀରି, ଖେଚେଡ଼ି, ତରକାରୀ, ବୋପା ମା କି ଖାଇବା!
କି ଲାଗେ ଯେ!
ଖଟାଟା ଟିପ ଲଗେଇ ଚାଟିଲି। ଶଳା, ମେନ ଖାଇବାଟା ତ ହେଲାନି। ଶଳା, ଭଜେଇ ଭଜେଇ ଟିକେ ହେଇଥିଲା, ବଢିଆ ହେଇଥାନ୍ତା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଗନ୍ଧର୍ବ, ତମେ ପରିଘରେ ସଂଯମ ରଖି ଯୋଉ ବ୍ୟକ୍ତିଠା ଅଧିକ ଖାଇଥାଏ, ସେ ପଡ଼ିଥାଏ ରୋଗ ଶୋକ ମରଣ ଗନ୍ଧରେ।
ମରଣ? ହଁ। ଏ ଖାଦ୍ୟ ପରା ଅମୃତ। ଏ ଖାଦ୍ୟକୁ ଖାଇକି କେତେ ମହାଋଷି ସବୁ ଅମର ବର ପାଇଛନ୍ତି। ଏ ଖାଦ୍ୟ ମୁଁ ବି ଖାଇବି, ମୁଁ କୁଆଡ଼େ ଯିବି? ବଢିଆ ହବ।
ଗନ୍ଧର୍ବ,
କୁମାର।
ଆଶ୍ଚର୍ଯ୍ୟ ଭୟଙ୍କର ଶକ୍ତି। ଗନ୍ଧର୍ବ, ନିକଟରେ ନାହିଁ ଆମ ବଜାର ହାଟ। ହେଲେ ଏତେ ଗୁଡ଼ାକ ପଦାର୍ଥ ଆସିଲା କେଉଁଠାରୁ? ଆମ ଲକ୍ଷ ଲକ୍ଷ ସେନାମାନଙ୍କୁ ଦେଲା ଅତିଥି ସତ୍କାର ତାର ଏହି ଛୋଟ କୁଡ଼ିଆରେ।
ତମର ମୁଣ୍ଡ ଫୁଣ୍ଡ ଭଲ ଅଛି ନା?
ଗନ୍ଧର୍ବ।
ପାଗଳ ହେଇଯାଉଛି କହିଲି। ଏ କୋଉଠୁ ଆସିଲା, କେମିତି ଆସିଲା, କିଏ ଦେଲା, ଆମର ସେଥିରୁ କଣ ମିଳିବ ହେ? ଆମେ ଚକୁଳି ଖାଇବା ଲୋକଟା, ପିନ୍ଧଟା ଗଣିବା କାହିଁକି?
ଗନ୍ଧର୍ବ।
ହେଲେ କୁମାର, ଗୋଟେ ଖୁସି ଖବର ଜାଣିଛ? ମୁଁ କେତେ କଣ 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 ଖାଇଛି, ସେ ବିଷୟରେ ଟିକେ କହିବାକୁ ଚାହୁଁଛି।
ଗନ୍ଧର୍ବ। କୁହ, କୁହ ନା ଗନ୍ଧର୍ବ।
କୁମାର, ଏବେ ଶୁଣ, ଯାହା ଖାଇଛି ପୁଣ। କୁମାର, ଏବେ ଶୁଣ। ଭାତ, ଡାଲି, କ୍ଷୀରି, ଖେଚେଡ଼ି, ତରକାରୀ, ଭାତ, ଡାଲି, କ୍ଷୀରି, ଖେଚେଡ଼ି, ତରକାରୀ, ମିଠା ପିଠା ଆଦି କଣ କଣ କୁମାର। ଘିଅ, ପିଠା, ଛେନା ପୋଡ଼, ଚିନି, ଗୁଡ଼, ମିଶିରି, ବୁନ୍ଦିଆ ଆଣ। ଘିଅ, ପିଠା, ଛେନା ପୋଡ଼, ଖାଇ ନ ଛାଡ଼େ ମୋ ମନ କୁମାର। ରସଗୋଲା ପାନ ବାର ପାନ ଗୁଆ ରାଜା ଭୋଗ କ୍ଷୀର ସାର। ରସଗୋଲା ପାନ ବାର ପାନ ଗୁଆ ରାଜା ଭୋଗ କ୍ଷୀର ସାର। ଆଶ୍ରମ ଭଜନ କରିବି ବଚନ, ଆଶ୍ରମ ଭଜନ କରିବି ବଚନ, କିଛାଡ଼ ଆରତ ତ୍ରାଣ କୁମାର ଏବେ ଶୁଣ।
ଗନ୍ଧର୍ବ ଠିକ କହିଛି ସୁଚନ୍ଦ୍ର, ଗନ୍ଧର୍ବ ଠିକ କହିଛି। ମତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ସୁଚନ୍ଦ୍ର, କେଉଁ ବିଦ୍ୟା ବଳେ ଏହା ସାଧ୍ୟ କରିଛି ହେ କପଟୀ ଜମଦଗ୍ନି?
ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ ପିତା, ଆମ ରାଜ୍ୟରେ ମିଳିବା ତ ଏପରି ଅସମ୍ଭବ ପିତା, ଅସମ୍ଭବ।
ମୋ ଆଖି ଉଠିଲା ଦିନୁ, ଆଖି ଉଠିଲା ଦିନୁ ମୁଁ ଜାଣିନି, ଏହା କି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରାଜା, ଏହା ହେଉଛି ମୋର ଆଶ୍ରମରେ ସମ୍ଭବ।
ଜମଦଗ୍ନି, କେଉଁ ବିଦ୍ୟା ବଳେ ଏହା ସାଧ୍ୟ ହୋଇଛି ଜମଦଗ୍ନି?
ବାବା, ଆପଣ ଆସୁଛନ୍ତି ବାବା। ଏତେ କମ ସମୟ ଭିତରେ ଏତେ ସରଞ୍ଜାମ କୋଉଠୁ ଆଣିଲେ? ଦୟାକରି ଟିକେ କୁହନ୍ତୁ। ଆପଣଙ୍କର ଧରୁଛି ଏଇଠି ଧରିଲି ତା ଆଉ।
ଏ ଆଶ୍ରମେ ଅଛି ମୋହର ସୁରଭି ଗୋମାତା। ଏ ଆଶ୍ରମେ ଅଛି ମୋହର ସୁରଭି ଗୋମାତା। ସକଳେ ନୁଆଇଥାନ୍ତି ଜଗତର ମଥା ଦଣ୍ଡ ଧର ହେ, ବାଞ୍ଛା କଳ୍ପ ତରୁ ଦିଏ ବର ହେ।
ସେହି ଦିଅ ତପି ଆଣି ମୋର କର, ସେହି ଦିଅ ତପି ଆଣି ମୋର କର। ଅତିଥି ହୋଇଛି ଆଜି ତୁମ୍ଭ ଆଶ୍ରମର ତପି ବର ହେ, ଚକ୍ରବର୍ତ୍ତୀ ଅଟେ ମୋ ସଂସାର ହେ।
ଏ ବଳ ନୁହେଁ ରାଜମାତା ଭକତି ବନ୍ଧନେ, ବାନ୍ଧି ପାରେ ଯିଏ ଥାଏ ତାହାର ଭୁବନେ ଦଣ୍ଡ ଧର ହେ, ଦେବୀ ମୋ କିପରି କୁହ ଗୀର ହେ।
ଜାଣିଲେଣି ମୁହି ମୂର୍ଖ କପି ତୁ ହିଁ ପଶୁ, ଓହି ବଳ ସମ୍ପତ୍ତିକୁ ରଖିଅଛୁ ଚାପି ନେବି ଚାପିରେ, ଆସେ ଆତ ଦମ୍ଭ ରଖ ଦର୍ଶି ହେ।
ନାହିଁ କାର ସାଧ୍ୟ ଏ ତ୍ରିପୁର ମଧ୍ୟରେ, ମୋ ଠାରୁ ସୁରଭି ବଳାତ୍କାରେ ହେବ କି ଛଡ଼ାଇ।
ଜମଦଗ୍ନି,
ସଠିକ ଜମଦଗ୍ନି, ରାଜାଙ୍କ ଆଜ୍ଞା ମାନିଲେ ତୋର ମଙ୍ଗଳ ହେବ ଜମଦଗ୍ନି, ଆଉ ତା ନହେଲେ ଜୋର କରି ଛଡ଼ାଇ ହେବ ଏ ସୁରଭି ଧନୁକୁ। ହ୍ୟାଲୋ ବର।
ସେଇଠାରେ ଠିଆ ହୁଅ ମୂର୍ଖ, ନଚେତ୍ ପଠାଇ ଦେବି ତୋତେ ଯମର ପୁରକୁ।
ମୋ ପୁତ୍ରକୁ ଛାଡ଼ିଦିଅ ଜମଦଗ୍ନି, ନଚେତ ତୁମକୁ ବଦ୍ଧ କରିବା ପାଇଁ ବାଧ୍ୟ ହେବି।
ଏବେ ଉଠା ଅସ୍ତ୍ର। ଛାଡ଼ିଦିଅ ମୋ ସୁରଭି ଦେବୀକୁ, ନଚେତ୍ ପଠାଇ ଦେବି ତୋତେ ଯମର ପୁରକୁ। କାରଣକୁ ଯମ ସମ ଜମଦଗ୍ନି, ମୋହର ମରଣ ସଖୀ ମୋହର ନିକଟେ, ତାହି କର ସଭ୍ୟ ପଥି ବଏ ଜମଦଗ୍ନି। ଅର୍ଜୁନ, ତୋର ପଛେ ଛୁଟି ଯାଉଛି ଏ ମହାକାଳ ଯମଚକ୍ର।